ମାର୍କେଟିଂ ମ୍ୟାନେଜରରୁ ସଫଳ ବାଉଁଶ କାରିଗର, ପେସା ହୋଇଛି ନିଶା। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ତିଖିରି ପଞ୍ଚାୟତର ଧନିଆପଡ଼ା ଗ୍ରାମର ଯଶୋବନ୍ତ ବେହେରା ଭୁବନେଶ୍ୱରରେ ଏକ ଘରୋଇ କମ୍ପାନୀରେ ମାର୍କେଟିଂ ମ୍ୟାନେଜର ଭାବରେ ଦୀର୍ଘ ବର୍ଷ ଧରି କାମ କରି ଆସୁଥିବା ବେଳେ କରୋନା ମହାମାରୀ ତାଙ୍କ ଜୀବନର ମୋଡ଼ ବଦଳାଇ ଦେଇଛି, ଯାହାକି ମାର୍କେଟିଂ ମ୍ୟାନେଜରରୁ ବାଉଁଶ କାରିଗର ବା ଫାଇନ୍ ଆର୍ଟ ଆଣିଦେଇଛି ରୋଜଗାର। ଏ କଳାକୃତି ଧୀରେ ଧୀରେ ହଜିଯାଉଥିବା ବେଳେ ଧନିଆପଡ଼ା ଗ୍ରାମର ଯଶୋବନ୍ତ ଏହାକୁ ନିଶା ଓ ପେସା ବୋଲି ଗ୍ରହଣ କରିଛନ୍ତି, ଯାହାକି ସମୟାନୁକ୍ରମେ ବାଉଁଶର ଚାହିଦାକୁ ଏ ବେକାର ଯୁବପିଢ଼ି ନାପସନ୍ଦ କରୁଥିବା ବେଳେ ଯଶୋବନ୍ତ ଏହାର ଉଦାହରଣ ସାଜିଛନ୍ତି। ଯଶୋବନ୍ତଙ୍କ କହିବା ମୁତାବକ, ଯଦି ସରକାରଙ୍କ ପକ୍ଷରୁ କୌଣସି ସହାୟତା ଯୋଗାଇ ଦିଆଯିବ, ଆଗାମୀ ଦିନରେ ସେ ବହୁତ ଉନ୍ନତମାନର ବାଉଁଶ କାରୁକାର୍ଯ୍ୟ କରିବା ସହିତ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ପ୍ରଶିକ୍ଷଣ ଦେବା ସହିତ ଆତ୍ମନିର୍ଭରଶୀଳ ହୋଇପାରିବେ ବୋଲି ଯଶୋବନ୍ତ ପ୍ରକାଶ କରିଛନ୍ତି।
ଗତ ବର୍ଷ ଯେତେବେଳେ କରୋନା ଡିକ୍ଲାରେସନ୍ ହେଇଗଲା, ମୁଁ ଆଗରୁ ମାର୍କେଟିଂ ମ୍ୟାନେଜର ଭାବରେ କାମ କରିଥିଲି ଭୁବନେଶ୍ୱରରେ ଏକ ଘରୋଇ କମ୍ପାନୀରେ। କିନ୍ତୁ ଘର କାମ ହେବା ଭିତରେ ବାଉଁଶ କଟା ହେଲା। ମୁଁ ଦେଖିଲି ବାଉଁଶର କିଛି ବଳକା ଜିନିଷ ବହକିଲା, ଯାହାକୁ ନେଇକରି କିଛି କାମ କରିହେବ ବୋଲି ମୁଁ ସୂଚନା ଚିନ୍ତା କଲି। ତାପରେ ମୁଁ କ'ଣ କଲି, ବାଉଁଶରେ କପ୍, ଫୁଲଦାନୀ, ଲାଇଟ୍ ଷ୍ଟାଣ୍ଡ, ମୋବାଇଲ ଷ୍ଟାଣ୍ଡ ଏସବୁ ଇତ୍ୟାଦି ବିଭିନ୍ନ ପ୍ରକାର ମନ୍ଦିର ତିଆରି କଲି ଏବଂ ଦେଖାଗଲା ଯେ ତାର ଚାହିଦା ମଧ୍ୟ ଲୋକ ଗ୍ରାମାଞ୍ଚଳରେ ହେଲା, ଲୋକ ସବୁ କିଣିଲେ। ମୁଁ ତା ଦ୍ୱାରା ଇନ୍ସପାୟାର ହେଇକରି ଆସ୍ତେ ଆସ୍ତେ କାମକୁ ବଢ଼େଇ ଚାଲିଲି। ଦୀର୍ଘ 2 ବର୍ଷ ହେଲା ଏ କାମ ଆରମ୍ଭ ହେଇଛି। ନାଇଁ, ମୁଁ ଆଗରୁ ଫାଇନ୍ ଆର୍ଟରେ ଭୁବନେଶ୍ୱରରେ କିଛି ଘରୋଇ ଇଏ ଇନଷ୍ଟିଚ୍ୟୁଟ୍ରେ ଟ୍ରେନିଂ ନେଇଥିଲି, ଯାହାଫଳରେ କି ବାପା ଆମର କାର୍ପେଣ୍ଟର ଥିଲେ। ତାଙ୍କର ପ୍ରୋତ୍ସାହନ ଏବଂ ମୋର ଇଚ୍ଛା ଶକ୍ତି ବଳରେ ମୁଁ ଏ କାମକୁ ଆରମ୍ଭ କରିଛି ଏବଂ ତା ଦ୍ୱାରା ବି ମଧ୍ୟ ମୋତେ ଗୋଟେ ମେଣ୍ଟାଲି ସାଟିସ୍ଫ୍ୟାକ୍ସନ୍ ମିଳୁଛି ଏବଂ କିଛି ପଇସା ମଧ୍ୟ ଉପାର୍ଜନ କରିପାରୁଛି। ବଜାର ଦର ବହୁତ କମ୍ ରହୁଛି, କିନ୍ତୁ ଯେହେତୁ ଇଏ ଏକ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ, ବିଭିନ୍ନ ବର୍ଜ୍ୟବସ୍ତୁରେ ମୁଁ ତିଆରି କରୁଛି। ମନେ କରନ୍ତୁ କିଛି ପ୍ଲାଷ୍ଟିକ୍ ବୋତଲ, ଯେଉଁଟା ୟୁଜ୍ ଆଣ୍ଡ ଥ୍ରୋ ବୋତଲ, ତା ଦ୍ୱାରା କିଛି ହ୍ୟାଣ୍ଡିକ୍ରାଫ୍ଟ ତିଆରି ହେଉଛି। ଆଉ ଗଛର ଡାଳରେ ସବୁ ବିଭିନ୍ନ ପ୍ରକାର ଜିନିଷ ତିଆରି ହେଉଛି। ସଢ଼େଇରେ ତିଆରି ହେଉଛି, ସଢ଼େଇରେ ଗଣେଶ ତିଆରି ହେଉଛି, ସଢ଼େଇରେ ପିଆଲା ତିଆରି ହେଉଛି, ସଢ଼େଇରେ କପ୍ ତିଆରି ହେଉଛି, ବାଉଁଶରେ କପ୍ ତିଆରି ହେଉଛି। ଆପଣ ଏଇଟା ଦେଖୁଥିବେ, ମାନେ ଗଛ ଡାଳରେ ମଧ୍ୟ ଫୁଲଦାନୀ ତିଆରି ହେଇପାରୁଛି, ଯେଉଁଟାକି ଘର ସଜେଇବା ପାଇଁ ଲୋକମାନେ ନେଇକରି ଘର ସଜାଉଛନ୍ତି ଏବଂ ତା ଦ୍ୱାରା ମାନେ ମୋତେ ବି କିଛି ପଇସା ମିଳୁଛି। ସରକାରୀ ପ୍ରୋତ୍ସାହନ ଗୋଟେ ମିଳିଥିଲା ବ୍ଲକ ତରଫରୁ, ଯେଉଁଟାକି ମୋତେ 40,000 ମିଳିଥିଲା ଏବଂ ତା ଦ୍ୱାରା ସେମାନେ ମଧ୍ୟ କିଛି ଅର୍ଡ଼ର କରି ଜିନିଷ ନେଇଥିଲେ, କିଛି ପଇସା ପାଇଛି। କିନ୍ତୁ ଗଭର୍ଣ୍ଣମେଣ୍ଟ ତରଫରୁ ଏପର୍ଯ୍ୟନ୍ତ କୌଣସି ସେମିତି ଆଖି ଦୃଷ୍ଟିଆ ପ୍ରୋତ୍ସାହନ ମୋତେ ମିଳିନି କି ସହଯୋଗ ମିଳିନି। ମୁଁ ଚାହୁଁଛି କେମିତି ଗ୍ରାମାଞ୍ଚଳରେ ସ୍ତ୍ରୀ ଲୋକମାନେ SHG ଗ୍ରୁପମାନଙ୍କୁ ଟ୍ରେନିଂ ଦେଇକରି କେମିତି ସ୍ୱାବଲମ୍ବୀ କରିହେବ, ବିଭିନ୍ନ ଜିନିଷ ତିଆରି କରି ସେମାନେ ପଇସା ପାଇପାରିବେ, ସେ ଜିନିଷ ପ୍ରତି ମୋର ଆଗ୍ରହ ଅଛି। ଏବଂ ଯଦି ଗଭର୍ଣ୍ଣମେଣ୍ଟ କିଛି ପଇସା ସ୍ପନ୍ସର କରେ, ତାହେଲେ ମୁଁ ମେସିନ୍ ଫେସିନ୍ କିଣି ତାକୁ ଆଗକୁ ନେବା ପାଇଁ ଚେଷ୍ଟା କରିବି।
ଅନ୍ୟପଟେ ଲକଡାଉନ ହେବା ପରଠାରୁ ଯଶୋବନ୍ତ ଏହି ବାଉଁଶ କାର୍ଯ୍ୟ କରିଆସୁଛନ୍ତି। ଏହି କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରିପାରୁ ନଥିଲେ ମଧ୍ୟ ଆଗକୁ ସରକାରୀ ପ୍ରୋତ୍ସାହନ ମିଳିଲେ ପରିବାରକୁ ପ୍ରୋତ୍ସାହନ ମିଳିପାରନ୍ତା ବୋଲି କହିଛନ୍ତି ତାଙ୍କ ସ୍ତ୍ରୀ।
ମୁଁ ବହୁତ ସାଟିସ୍ଫାକ୍ସନ୍ ଅଛି। ଏ କାମ କଲେଣି ଲକଡାଉନ୍ ବେଳେ, 2020ରୁ ଯେତେବେଳେ ଲକଡାଉନ୍ ଆରମ୍ଭ ହେଲା ସେବେଠାରୁ କରୁଛୁ।
ଆଗକୁ କ'ଣ କେମିତି ଏଇ କାର୍ଯ୍ୟ ଜାରି ରଖିବେ ନା ଅଲଗା କିଛି କାର୍ଯ୍ୟ କରିବେ?
ଏଇ କାମ ତ ଜାରି ଅଛି, ଏଇ କାମରେ ହିଁ ଚାଲିବ ସେମିତି। ଯଦି ସରକାରୀ ପ୍ରୋତ୍ସାହନ କିଛି ମିଳନ୍ତା, ତାହେଲେ ଆମ ପରିବାର ଭଲସେ ହେଇପାରନ୍ତା।
ବାସ୍ତବ କ୍ଷେତ୍ରରେ ଦେଖିବାକୁ ଗଲେ ରାଜ୍ୟ ସରକାର କୁଶଳୀ କାରିଗରମାନଙ୍କ ପାଇଁ ବିଭିନ୍ନ ଯୋଜନାମାନ ପ୍ରସ୍ତୁତ କରୁଥିବା ବେଳେ ଯଶୋବନ୍ତ ବେହେରାଙ୍କ କ୍ଷେତ୍ରରେ ଯଦି ରାଜ୍ୟ ସରକାର ପ୍ରୋତ୍ସାହନ ରାଶି ପ୍ରଦାନ କରିବେ, ତେବେ ଆଗାମୀ ଦିନରେ ସେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ପ୍ରଶିକ୍ଷଣ ଶିବିର ଆୟୋଜନ କରିବା ସହିତ ରୋଜଗାରକ୍ଷମ କରିପାରିବେ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
2 ବର୍ଷ ଧରି କାର୍ଯ୍ୟ କଲି। ଆଗରୁ କୌଣସି ଗୋଟେ କାମ କରୁଥିଲେ ଭୁବନେଶ୍ୱର, ଶିଖି ଆସିକି ଏବେ 2 ବର୍ଷ ହେଲା କାମ କରୁଛନ୍ତି ଆଉ।
ତେବେ ନିଜ ପେଶାକୁ ନିଶା କରିଥିବା ଯଶୋବନ୍ତ ଲକ୍ଷ୍ୟ ରହିଛି, ଏହି ବାଉଁଶ କାରିଗରକୁ ନେଇ ସେ ଅନ୍ୟମାନଙ୍କୁ ପ୍ରଶିକ୍ଷଣ ଦେବାକୁ ଚାହୁଁଛନ୍ତି। ତେବେ ସରକାରୀ ସହାୟତା ମିଳିପାରିଲେ ତାଙ୍କୁ ପ୍ରୋତ୍ସାହନ ମିଳିପାରିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। କେନ୍ଦ୍ରାପଡ଼ା ମାର୍ଶାଘାଇରୁ ସୂର୍ଯ୍ୟକାନ୍ତ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217 ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।